ଏକ୍ସାଇଟିଂ ହେବାକୁ ଯାଉଛି। ମୋର ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଜଜ୍ କରିବା ପାଇଁ ଏଥର ରହିଛି ସାରେଗାମାରେ। ତ ମୋର ଫର୍ଷ୍ଟ ଟାଇମ୍ ଏଇଟା ଛୁଆମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବ। ମୁଁ ଏହା ପୂର୍ବରୁ କୌଣସି ଛୁଆମାନଙ୍କୁ କେବେ ଜଜ୍ କରିନି, ନା କୌଣସି ରିଆଲିଟି ଶୋରେ, ନା କୌଣସି କମ୍ପିଟିସନରେ। ଯେବେ ବି ଯାଇଛି, ମ୍ୟାଚିଓର୍ଡ ପିଲାମାନେ ଥାଆନ୍ତି, ବଡ଼ ବଡ଼ ପିଲାମାନେ ଥାଆନ୍ତି, ସିନିୟର ପିଲାମାନଙ୍କର କମ୍ପିଟିସନ୍ ଥାଏ। ତ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ, ଏତେ ଛୋଟ ଛୋଟ ପିଲାମାନଙ୍କୁ କେମିତି ଡିଲ୍ କରିବୁ ଆଜ୍ ଏ ଜଜ୍। ମାନେ ମେ ବି ତାଙ୍କୁ କେମିତି କହିଲେ ସେମାନେ ଡରିବେନି, କି ଆମେ ଯଦି କିଛି କହିବୁ ସେମାନେ କେଉଁ ଜିନିଷକୁ ଧରିବେ, କେଉଁ ଜିନିଷକୁ ନ ଧରିବେ, ଆମେ ସେସବୁକୁ ନେଇକି ମୁଁ ପର୍ସନାଲି ବହୁତ ଟେନସନ୍ ଅଛି। କିନ୍ତୁ ମୁଁ ଜାଣିଛି ଏଥର ସାରେଗାମାପା ବହୁତ ହି ୟୁନିକ୍ ହେବ, ଧମାକାଦାର ହେବ। ଯେଉଁ ପିଲାମାନେ ଆସିଛନ୍ତି ଆମର ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଗାଉଛନ୍ତି। ଆପଣମାନେ ଶୁଣିଲେ ହିଁ ଜାଣିପାରିବେ କେମିତିକା ଟ୍ୟାଲେଣ୍ଟ ସବୁ ଅଛନ୍ତି ଆମ।